ସୁନ୍ଦରଗଡ଼ ଜିଲ୍ଲା କିରେଇ ପଞ୍ଚାୟତ ଗାଁସାଥୀ ରମେଶ ସିଂ ହତ୍ୟା ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଜ୍ବାଇଁ ଓରାମ ତାର ଶାଶୁ ମାଧବୀଲତା ଏବଂ ଗତ 13 ତାରିଖରେ ରମେଶଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ମୁଣ୍ଡଗଣ୍ଡି, ହାତ ଗୋଡ଼ ସବୁ କାଟି ଅଲଗା କରିଦିଆଯାଇଥିଲା। ଏହାପରେ ଖଣ୍ଡ ବିଖଣ୍ଡିତ ଶରୀରକୁ ଏଣେତେଣେ ପକାଇ ଦିଆଯାଇଥିଲା। 14 ତାରିଖ ଦିନ ପ୍ରଥମେ ରମେଶଙ୍କର କଟା ହାତ ଭବାନୀପୁରର ଏକ ବିଲରୁ ମିଳିଥିଲା। ଏହାପରେ ଭବାନୀପୁର ଗାଁ ପୋଖରୀରୁ କଟା ମୁଣ୍ଡ, କଟା ଗୋଡ଼ ଏବଂ ଗଣ୍ଡି ମିଳିଥିଲା। ତେଣୁ ଭଜା ଜ୍ୱାଇଁଙ୍କର ଶାଶୁ ମାଧବୀଲତାଙ୍କ ସହ ରମେଶଙ୍କର ଅନୈତିକ ସମ୍ପର୍କ ଥିଲା, ଯେଉଁଥିପାଇଁ ରମେଶକୁ ଘରୁ ଡାକି ଆଣି ଏଭଳି ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଏସ୍ପିଙ୍କ ସୂଚନା ଅନୁସାରେ ମାଧବୀଲତାଙ୍କ ଘରେ ରମେଶକୁ ହତ୍ୟା କରାଯାଇଥିଲା। ତାଙ୍କ ଘରୁ ହତ୍ୟାରେ ବ୍ୟବହୃତ ଅସ୍ତ୍ର ଏବଂ ରମେଶଙ୍କର ମୋବାଇଲ ଜବତ ହୋଇଛି।
ଡିଟେଲ ଇନଭେଷ୍ଟିଗେସନ କଲା ପରେ ବର୍ତ୍ତମାନ ଆଜି ଦୁଇ ଜଣ ଆମର ଦୋଷୀ ସେଥିରେ ପାଇଯାଇଛନ୍ତି। ଜଣେ ମେନ୍ ଆକ୍ୟୁଜ୍ଡ ଅଛି ଆଉ ଜଣେ ତାର ସହଯୋଗୀ ଅଛି। ଦୁଇ ଜଣ ଯାକ ଆଜି କୋର୍ଟ ଫରୱାର୍ଡ ହେବେ। ଜଣେ ମହିଳା ଅଛନ୍ତି ଆଉ ଜଣେ ପୁରୁଷ ଅଛନ୍ତି। ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଏଇଟା ତାଙ୍କର ଯେଉଁ ରିଲେସନସିପ୍ ଥିଲା ସେଇ ମୃତ ବ୍ୟକ୍ତି ଆଉ ସେ ଲେଡ଼ିଙ୍କ ଭିତରେ, ସେଇଟା ତାଙ୍କର ସିଚୁଏସନକୁ ଖରାପ କରିଥିଲା ଆଉ ସେଇଟା ଗୋଟେ ଫିଟ୍ ଅଫ୍ ଆଙ୍ଗରରେ ଇଏ କିଲିଂଟା ହେଇଛି। ଏଇଟା କନ୍ସପିରେସି ଅଣ୍ଡରରେ ତାଙ୍କୁ ଦୁଇ ଜଣ ଯାକ ଫରୱାର୍ଡ କରାଯାଉଛି। ଫର୍ଦର ଇନଭେଷ୍ଟିଗେସନ ପରେ ଡିଟେଲ ରିପୋର୍ଟ ଜଣାପଡ଼ିବ।
ସୁନ୍ଦରଗଡ଼ ଜିଲ୍ଲା କିରେଇ ପଞ୍ଚାୟତ ଗାଁସାଥୀ ରମେଶ ସିଂ ହତ୍ୟା ମାମଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ସୁଜିତ ଶାହ। ସୁଜିତ, କଣ ବର୍ତ୍ତମାନ ଦୁଇ ଜଣଙ୍କୁ ଯଦିଓ ଗିରଫ କରାଯାଇଛି, ହତ୍ୟାକାଣ୍ଡର କାରଣ ସମ୍ପର୍କରେ କଣ ସୂଚନା ମିଳିଛି ଏବଂ କାହିଁକି ହତ୍ୟା କରାଯାଇଥିଲା ବା କିଭଳି ଭାବରେ ହତ୍ୟା କରାଯାଇଥିଲା?
ନିହାତି ଭାବରେ ଦେଖନ୍ତୁ, ଯୋଉ ନୃଶଂସ ଭାବରେ ସବୁ ଉଲ୍ଲଂଘନ କରି ଭାବରେ ଯୋଉ ସିଂଙ୍କୁ ହତ୍ୟା କରାଯାଇଥିଲା, ତାର ସେ ବାବଦରେ ଓରାମ ଓ ତାଙ୍କ ମାଧବୀଲତାଙ୍କୁ ଆରେଷ୍ଟ କରାଯାଇଛି, ଯାହା
ସୁନ୍ଦରଗଡ଼ ଜିଲ୍ଲା କିରେଇ ପଞ୍ଚାୟତ ଗାଁସାଥୀ ରମେଶ ସିଂ ହତ୍ୟା ମାମଲାରେ କିଭଳି ଭାବରେ ହତ୍ୟା କରାଯାଇଥିଲା ସେ ସମ୍ପର୍କରେ ସୂଚନା ଆପଣ ଦେଉଥିଲେ ଆମ ପ୍ରତିନିଧି ସୁଜିତ ଶାହ, ଯେଉଁଥିରେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଧନ୍ୟବାଦ ସୁଜିତ ସବିଶେଷ ସୂଚନା ପାଇଁ।